ରୁଆ, ଏ କାଲି କଣ ବଟମୂଳ ଠାକୁରାଣୀଙ୍କ ପାଖରେ ଖାଲି ମୁଣ୍ଡିଆ ପରେ ମୁଣ୍ଡିଆ ମାରିକି ଡଙ୍କ ମୋଡ଼ିକି ପଡୁଥିଲୁ, ଆଜି କଣ ଇଏ ଛାତି ଫୁଲେଇକି ଚାଲିଲୁଣୁ?
ଆମେ ପରା ଜୁନ 10 ତାରିଖରେ ସରକାର ଗଢ଼ିବୁ, ସେଥିପାଇଁ ଖୁସିରେ ଛାତି ଖାଲି ଫୁଲି ଯାଉଛି।
ଏ କାଲି କହୁଥିଲୁ ଭୋଟରଙ୍କ ମୁଡ ପଡି ହଉନାହିଁ, ତାଙ୍କ ମନ କଥା ଜାଣି ହଉନାହିଁ, ସେ କାହାକୁ ପସନ୍ଦ କରୁଛନ୍ତି ସେ କଥା କିଛି ଠଉରେଇ ହଉନାହିଁ, ଯୋଉଥିପାଇଁ ମନ ଭିତରଟା ଖାଲି ଛାନିଆ ଛାନିଆ ଲାଗୁଛି, ଛାତି ଭିତରଟା ଖାଲି ଧଡ଼ଧଡ଼ ହଉଛି। କିନ୍ତୁ ଆଜି କଣ ଦମ୍ଭର ସହକାରେ କହିଲୁଣୁ ଜୁନ 10 ତାରିଖରେ ଆମେ ସରକାର ଗଢ଼ିବୁ?
ଆଉ ସେ ମନ ଭିତର ଛାନିଆ ନାହିଁ କି ଆଉ ସେ ଛାତି ଭିତର ଧଡ଼ଧଡ଼ ନାହିଁ, ଏବେ ସେଗୁଡ଼ା ସବୁ ଦୂର ହେଇଗଲା। କାହିଁକି ନା ଆମେ ଜୁନ 10 ତାରିଖରେ ସରକାର ଗଢ଼ିବୁ, ମାନେ ଆମେ ଏଥର ଏଠି 100 ସିଟ୍ ହାସଲ କରିବୁ।
କଣ ଆଗରୁ ମୁହଁ ଶୁଖେଇକି ବୁଲୁଥିଲ, ଏବେ ହଠାତ୍ 100କୁ କେମିତି ଆଶା କଲଣି?
ଆଶା ନୁହଁ, ପୁରା ନିର୍ଦ୍ଧାର୍ଯ୍ୟ।
କଣ ପାଇଁ ନିର୍ଦ୍ଧାର୍ଯ୍ୟ?
ସେଇ ମୋଦିଙ୍କ ଦମ୍ଭ ଆଉ ଆତ୍ମବିଶ୍ୱାସ ପାଇଁ। ସିଏ ଲଗାତାର ଓଡ଼ିଶା ଗସ୍ତରେ ଆସି ଶେଷରେ ଯୋଉ ଦମ୍ଭ ଆଉ ଆତ୍ମବିଶ୍ୱାସ ସେ ଆମକୁ ଦେଲେ, ସେଇ ଦମ୍ଭ ଆତ୍ମବିଶ୍ୱାସରେ ଆମେ ପୁରା ନିର୍ଦ୍ଧାର୍ଯ୍ୟ ହେଇଗଲୁ ଯେ ଏଥର ଆମେ ଏଠି ସରକାର ଗଢ଼ିବୁ।
କାଇଁ, ସେମିତି କି ଦମ୍ଭ କି ଆତ୍ମବିଶ୍ୱାସ ଦେଲେ କି?
କହିଲେ ଓଡ଼ିଶାରେ ଏବେ ଫୁଲର ମାହୋଲ ଅଛି, ଲୋକ ଫୁଲ ଆଡ଼କୁ ଢଳୁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକମାନେ କ'ଣ ଗୋଟା କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ଯୋଉଟା ସେ ତାଙ୍କ ଭୋଟ ମାଧ୍ୟମରେ କହିକି ଜଣେଇବେ ବୋଲି ମୁଁ ଜାଣିପାରୁଛି। ତେଣୁ ସମସ୍ତେ କାମରେ ଲାଗିଯାଅ, କଠିନ ପରିଶ୍ରମ କର, ଏଥର ଆମେ ନିଶ୍ଚୟ ସରକାର ଗଢ଼ିବା, ସରକାର ଆମ ହାତ ପାହାନ୍ତାରେ ହବ, ଆମେ ସରକାର ଗଢ଼ିବା।
କାଲି ପର୍ଯ୍ୟନ୍ତ ସନ୍ଦେହରେ ଥିଲ, ଆଜି କଣ ସରକାର ହାତ ପାହାନ୍ତାରେ ବୋଲି କହିଲଣି?
କାଲି ପର୍ଯ୍ୟନ୍ତ ଆମେ ସନ୍ଦେହରେ ଥିଲୁ ଯେ, କିନ୍ତୁ ଆଜି ମୋଦିଜୀଙ୍କର ଏଇ ଯୋଉ ଦମ୍ଭ ଆଉ ଆତ୍ମବିଶ୍ୱାସ ଭରା ଗୁରୁମନ୍ତ୍ରରେ ଆମେ ପା ପୁରା ବିଭୋର ହେଇଗଲୁଣୁ। ଆମକୁ ଚନ୍ଦ୍ର ପୁରା ହାତ ପାହାନ୍ତାରେ ଲାଗିଲାଣି, ସତେ ଯେମିତି ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ତୋ ବେଳକାଳ ଆସୁଛି, ସେଇଭଳିଆ ଆମକୁ ଲାଗୁଛି ସତେ ଯେମିତି ଶଙ୍ଖର ବେଳକାଳ ସରିଯାଉଛି, ଫୁଲ ବେଳକାଳ ଆସୁଛି। ଆମେ ସତେ ଯେମିତି ବିଜୟ ଆଡ଼କୁ ପୁରା ବିଜୁଳି ବେଗରେ ଗତି କରୁଛୁ।
କାଇଁ, ଏମିତି କଣ ହେଲା କି କାଲି ପର୍ଯ୍ୟନ୍ତ ଅନ୍ଧାର ଥିଲା, ଆଜି ହଠାତ୍ ବିଜୁଳି ବେଗରେ ଗତି କରୁଛ?
ନିର୍ବାଚନ ପ୍ରଚାର ଜମି ଆସୁଥିଲା ବେଳେ ମୋଦିଜୀଙ୍କ ବାରମ୍ବାର ଓଡ଼ିଶା ଆଗମନ ଆଉ ତାଙ୍କ ଦମ୍ଭ ଆଉ ଆତ୍ମବିଶ୍ୱାସ ଭରା ଗୁରୁମନ୍ତ୍ର ଆମ କର୍ମୀଙ୍କ ଭିତରେ ଖାଲି ଉତ୍ସାହର ଜୁଆର ଖେଳେଇ ଦଉଛି।
କିନ୍ତୁ ତମ ଉତ୍ସାହର ଜୁଆରେ ଭଟ୍ଟା ପକେଇବା ପାଇଁ ସିଏ ପରା କହୁଛନ୍ତି ଇଏ ପ୍ରଚାର ନୁହଁ, ଇଏ ଅପପ୍ରଚାର କରୁଛନ୍ତି, ଇଏ ଓଡ଼ିଶା ଆସିକି ଓଡ଼ିଶାବାସୀକି ଭୁଆଁ ବୁଲଉଛନ୍ତି। ନିର୍ବାଚନ ଆସିଲେ ତାଙ୍କୁ ଓଡ଼ିଶା କଥା ମନେ ପଡ଼େ, ନିର୍ବାଚନ ସରିଗଲେ ଇଏ ଦିଲ୍ଲୀରେ ରହି ସବୁ ଭୁଲି ଯାଆନ୍ତି।
ସେଇ କଥାକୁ ପୁରା କାଉଣ୍ଟର କରିକି ମୋଦିଜୀ କହିଲେ, भले ही मैं दिल्ली में प्रधानमंत्री रहूंगा, लेकिन मैं उड़ीसा वासियों को वादा करता हूं कि यहाँ जो फूल का सरकार रहेगा मैं उसको हर समय मदद करता रहूंगा, मैं उसको कभी नहीं भूलूंगा। आपको पता होना चाहिए कि यहाँ जो 2 टका में चावल दिया जाता है वो चावल कौन देता है? उसको ये फूलों सरकार ही देता है। और उड़ीसा को जो आर्थिक मदद मिलता है उसको कौन देता है? उसको ये फूलों सरकार ही देता है। तो फिर मैं कैसे उड़ीसा को भूल जाता हूँ? ये मिथ्या प्रचार हमारा नहीं, ये मिथ्या प्रचार उनका है, ये संघ का है कि हम उड़ीसा को भूल जाते हैं। असल में उड़ीसा को ये भूल जाते हैं, ये मिथ्या प्रचार करते हैं, हमारा चावल को उनका चावल करके देते हैं। हम मदद देते हैं, लेकिन वो बोलते हैं कि हम कुछ नहीं मदद देते हैं। इसलिए ये मिथ्या प्रचार हमारा नहीं उनका है कि केंद्र हमको भूल जाता है, केंद्र हमको कुछ नहीं देता है। ଏଇ ସବୁ କଥା ଶୁଣିଲା ପରେ ସିଏ ଆମ ଜୁଆରରେ କ'ଣ ଭଟ୍ଟା ପକେଇବେ, ବରଂ ନିଜେ ଘାଟା ଖାଇଯିବେ।
ଘାଟା କାଇଁ ଖାଇବେ? ଏ ସବୁଆଡ଼େ ପରା ଏଇ ଯୋଉ ଟିଭିରେ ଖବରକାଗଜରେ ଯୁଆଡ଼େ ଦେଖିବୁ ଖାଲି ଟିଭି ଟିଭି ହେଇକି ବାଜୁଛି କଣ ନା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଆଉ ଘାଟା ଖାଇବେ ବୋଲି କଣ କହୁଛୁ?
ତମେ ବୋଧେ ଠିକରେ ଟିଭି ଦେଖୁନ କି ଠିକରେ ଖବରକାଗଜ ପଢୁନ। ସେ କଥା ଦେବା ସହିତ ଟିଭିରେ ଖବରକାଗଜରେ ଏକଥା ବି ଦଉଛି ଯେ ଏଥର ରାଜ୍ୟରେ ହାୱା ଫୁଲର, ପ୍ରଥମ ଥର ପାଇଁ ରାଜ୍ୟରେ ହବ ଫୁଲ ସରକାର, ପ୍ରଥମ ଥର ପାଇଁ ରାଜ୍ୟ ଦେଖିବ ଡବଲ ଇଞ୍ଜିନ ବାଲା ସରକାର।
ତାମାନେ ତମର ଏତେ ଦମ୍ଭ, ଏତେ ଆତ୍ମବିଶ୍ୱାସ?
ଆମର ନୁହଁ, ଆମ ମୋଦିଜୀଙ୍କ ଦମ୍ଭ, ମୋଦିଜୀଙ୍କ ଆତ୍ମବିଶ୍ୱାସ। ଆମ ମୋଦିଜୀଙ୍କ ଦମ୍ଭ ଆଉ ଆମ ମୋଦିଜୀଙ୍କ ଆତ୍ମବିଶ୍ୱାସରେ ଆମେ କର୍ମୀ ପୁରା ଆତ୍ମହରା ହେଇଯାଉଛୁ।
ଓ ତାହେଲେ ସେଇ ଆତ୍ମହରା ଖୁସିରେ କାଲି ପର୍ଯ୍ୟନ୍ତ ଯୋଉ ମୁହଁ ଶୁଖେଇକିରି ବସିଥିଲ, ଆଜି ଛାତି ଫୁଲେଇକି ବୁଲୁଛ?
ଖାଲି ଛାତି ଫୁଲେଇକି ବୁଲୁନୁ।
ଛାତି ଫୁଲେଇକି କହି କହିକା ବୁଲୁଛୁ, ଅବକି ବାର 100 ପାର, ପ୍ରଥମ ଥର ପାଇଁ ରାଜ୍ୟରେ ହବ ଫୁଲ ସରକାର। ଅବକି ବାର 100 ପାର, ପ୍ରଥମ ଥର ପାଇଁ ରାଜ୍ୟରେ ହବ ଫୁଲ ସରକାର।